ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇଠି ଆମର ରୋଷେଇ ଚାଲିଛି, ତରକାରୀ, ଡାଲି, ତ ମସଲା ବସେଇ ଦେଇକି ଯାଉଛି ବି ପୁଅକୁ ଗାଧେଇବି। ଚାଲ ଦେଖିବା ପୁଅ କେମିତି ଗାଧଉଛି। ଚଗଲି, ଉଠୁ ତାକୁ, ଚଗଲି ଉଠୁ, ତାକୁ ଛାଡ଼େ। ବସ ବାବା ଭିତରେ, ସିଧାରେ ବସ, ସିଧାରେ ବସ, ମତେ ଓଦା କରିବୁନୁ। ଏଇ ଦେଖନ୍ତୁ। ଗାଧେଇବୁ? ଆକ୍ଚୁଆଲି ଟପ୍ରେ ବସେଇକି ଗାଧାଏ ତାର ସବୁଦିନ। ଦେ, ସିଧାରେ ସିଧାରେ ବସ, ବସ ବସ, ସିଧାରେ ବସ, ସିଧାରେ ବସ। ଆସୁନୁ ତୁ ଏଠିକି ଆସେ, ସିଧାରେ ବସ। ଏଟା କ'ଣ ଶୋଇବା ଜାଗା? ଟାଟା କରିଦେଲୁ, ଟାଟା କରିଦେ, ଟାଟା ଟାଟା ଟାଟା। ମୁଁ ଗାଧଉଛି। ମୁଁ ଗାଧେଇ ସାରିଲେ କଥା ହେବା।
ଗାଧେଇ ସାରିଲେ କଥା ହେବା।
ତୁ ଗାଧା, ମୁଁ ଆଣେ ଗାମୁଛା ଆଣେ, ହେଲା?
ସବୁ ଗାଧେଇବି।
ସବୁ ଗାଧେଇବୁ? ଗାଧା।
ସବୁ ଗାଧେଇବି, ଆଉ ପାଣି ବସେଇବ।
ଆଉ ପାଣି ବସେଇ ସେତିକି, ବେଶୀ ଆଉ ଗାଧାନି, ଥଣ୍ଡା ହେଇଛି।
ନାଇଁ।
ନାଇଁ କ'ଣ?
ନାଇଁ, ମୁଁ ଗାଧେଇବିନି।
ମୁଁ ଗାମୁଛା ଆଣୁଛି, ତୁ ଉଠ ଶୀଘ୍ର, ହେଲା? ହଁ, ଦେଖି ତା କାନରେ କ'ଣ ଲାଗିଛି, ଦେଖି ଦେଖିବା କାନରେ କ'ଣ ଲାଗିଛି। ମୁଁ ଆଣୁଛି ଗାମୁଛା। ଚଗଲି, ଯା ତୁ ଗାଧା, ମୁଁ ଗାମୁଛା ଆଣି ତାକୁ ନେଇଯିବି। ଯା, ଶୀଘ୍ର ଯା। ଆକ୍ଚୁଆଲି ମୁଁ ତାକୁ ଗାଧେଇବି ତ ଗୋଟେ ହାତରେ କି ଫୋନ୍ ଧରିଛି, ଆଉ ତ ଦି ହାତ ସେଥିପାଇଁ ଗାଧେଇ ପାରିଲେନି। ସେପଟେ ତରକାରୀ ବସେଇ ଦେଇକି ଯାଇଥିଲି। ଆଜି ମୋ ପୁଅର ଗାଧୋଇବା ଡେରି ହେଇଗଲାଣି, କାହିଁକିନା ଆଜି ରବିବାର, ସେଥିପାଇଁ ଡେରି କରିକି ଗାଧଉଛନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ। ଆଜି ଆଇଁଷ ନାହିଁ, ଆଜି ପୁରା ସାଧା, କାହିଁକିନା ଆଜି ପୂର୍ଣ୍ଣିମା।
ଡକ୍ଟର, ପିଲାର ପୋଜିସନ ଠିକ ଅଛି ତ?
ଯେତିକି ଧ୍ୟାନ ପିଲା ଉପରେ ଦଉଛନ୍ତି ଠିକ ଅଛି, ଟିକେ ଧ୍ୟାନ ମା ଉପରେ ବି ରଖିଥାନ୍ତୁ। ମାର ହେଲ୍ଥ ଉପରେ ପିଲାର ହେଲ୍ଥ ଡିପେଣ୍ଡ କରେ। ଠିକ ଟାଇମରେ ଖାଇବାକୁ ଦେବେ। ଯଥେଷ୍ଟ ଫଳ, ସବୁଜ ପନିପରିବା ଖାଇବାରେ ହେଳା କରିବେନି। ତମେ
ତ ଯାଉଛି ମୋ ପୁଅକୁ ଗାଧେଇ ସାରି।
ଡେଲିଭରି ପାଇଁ ଆଉ ଜମା 3 ସପ୍ତାହ ବାକି ରହିଲା।
ତାହେଲେ ରଖୁଛି, ଯାଉଛି ପୁଅକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇବି, ରଖୁଛି।